ଆଜି ହେଉଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା। 4 ତାରିଖରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହେବ। ତେବେ ମାଙ୍କର କ'ଣ ରହିଛି ବିଧିବିଧାନ, କ'ଣ ରହିଛି ପୂଜାର ବିଧି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମା ହିଙ୍ଗୁଳାଙ୍କର ଯେ ପୂଜା କରନ୍ତି ମୁଖ୍ୟ ପୂଜକ, ତାଙ୍କର ପ୍ରତିକ୍ରିୟା ନେବା। ନନା, ଓଟିଭିକୁ ସ୍ୱାଗତ କରିବି। ନା, ମାଙ୍କର କେମିତି କ'ଣ ସବୁ ପୂଜାର ବିଧିବିଧାନ ରହିଛି?
ମାଙ୍କର ଫାଲ୍ଗୁନ ପୂର୍ଣ୍ଣିମା ପୂର୍ବଦିନ ମାଙ୍କର ଗୋଟେ ଅଗ୍ନି ଉତ୍ସବ ହୁଏ ଏବଂ ଅଗ୍ନି ଉତ୍ସବରେ ମା ସେଠି ବିଜେ କରିକିରି ସେଠି ଅଗ୍ନି ଉତ୍ସବର ଆୟୋଜନ କରାଯାଏ। ଏବଂ ତା ପରଦିନ ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ପୂର୍ବ ଦିନ ପର ପର୍ଯ୍ୟନ୍ତ ଚୈତ୍ର ମାସର ପ୍ରଥମ ଗୁରୁବାର, ଦ୍ୱିତୀୟ ଗୁରୁବାର, ତୃତୀୟ ଗୁରୁବାର ମାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ହୁଏ ଏବଂ ସେ ପୂଜା ହେବା ପରେ ଗୋଟେ ଜନ୍ତାଳ ପର୍ବ ହୁଏ। ଯେଉଁ ଜନ୍ତାଳ ପର୍ବ ହୁଏ, ସେ ଜନ୍ତାଳ ପୂର୍ବରେ ଷୋଡ଼ଶୋପଚାର ମାଙ୍କର କୁଟେଇଶୁଣି ମନ୍ଦିରରେ ପୂଜା ହେଇ ସେମାନଙ୍କର ପତିଆର ପୂଜା ହୁଏ। ପତିଆର ହେବା ପରେ, ପୂଜା ହେବା ପରେ ମାଙ୍କର ସେଠି ସେଇ ଅର୍ଦ୍ଧରାତ୍ରରେ ମାଙ୍କର ଅଗ୍ନିର ମା ଯେଉଁ ନିର୍ଦ୍ଦେଶ ଅନୁକ୍ରମେ ଅଗ୍ନି ସ୍ଥାପନ, ଅଗ୍ନି ଉତ୍ସବ ହୋଇଥାଏ। ଏବଂ ଯେଉଁ ଠାକୁରାଣୀଙ୍କର ଏଠିକାର ଯେଉଁ ପୂଜା ହୁଏ, ସେ ପୂଜାର ନୀତି ହେଉଛି ଯେ କୁଟେଇଶୁଣି ମନ୍ଦିରରେ ସନ୍ଧ୍ୟା ଆଳତୀ, ପୂର୍ବଦିନ ସନ୍ଧ୍ୟା ଆଳତୀ କରାଯାଇ ସେଇ ରାତ୍ରରେ ବାଘ ମୁଖା ପିନ୍ଧିକିରି ସେଇ ଧାନରେ ମାଆଙ୍କର ଚାଉଳ କୁଟାଯିବ ଏବଂ ସେ ଚାଉଳ କୁଟା ଲାଗି ଆସି ଏଇଠି ପୂଜା ହେବ। ତେଣୁ ଆଜି ଗଲା କାଲିର ପର୍ବ ସେମିତି ହେଇଥିଲା ଏବଂ ଆଜି ମଧ୍ୟ ସେଇ ଚାଉଳରେ ମାଆଙ୍କର ଏଠି ପୂଜା ହେବ ଏବଂ ମାଆଙ୍କର ଦିଅଁ ଘରୁ ଚଳନ୍ତି ପ୍ରତିମା ବିଜେ କରି ଏଇ ମଣ୍ଡପକୁ ଆସିବେ ଏବଂ ଏଠି ଷୋଡ଼ଶୋପଚାର ପୂଜା ହେବା ପରେ ପତିଆର ପୂଜା ହେବ। ପତିଆର ପୂଜା ପରେ ପତିଆର ସେଠି ପହଞ୍ଚିବେ ଯାଇକରି ସେଠି ଉଭାସ୍ଥଳୀରେ ଏବଂ ତାପରେ ପରେ ମାଆଙ୍କର ଚଳନ୍ତି ପ୍ରତିମା ସେଠି ବିଜେ ହେବେ। ବିଜେ ହେବା ପରେ ସେଠି ପଞ୍ଚୋପଚାର ପୂଜା ହେଇକିରି ପୂର୍ଣ୍ଣାହୁତି ହୁଏ। ଏବଂ ଏଇ ଦିନ ଠାରୁ ମାଆଙ୍କର ନବଦିନ ବ୍ୟାପୀ ଯେଉଁ ଉତ୍ସବ ଚାଲିଥାଏ, ସେ 9 ଦିନ ଦିନ ମାଆଙ୍କର ଶୀତଳ ପର୍ବ। ଶୀତଳ ପର୍ବରେ ଚଳନ୍ତି ପ୍ରତିମା ପୁଣି ମଳି ସେଇ ମଣ୍ଡପକୁ ବିଜେ କରିକିରି ସେଇଠି ଷୋଡ଼ଶୋପଚାର ପୂଜା ହୁଏ ଏବଂ ଏଇଠାରୁ ଚଳନ୍ତି ପ୍ରତିମା ଉଭାସ୍ଥଳୀକି ଯାଇ ସେଠାରେ ମାଆଙ୍କର ପଞ୍ଚୋପଚାର ପୂଜା କରାଯାଇ ସେଠାକରେ ପୂର୍ଣ୍ଣାହୁତି ଦିଆଯାଏ ଏବଂ ଶୀତଳ ଦିଆଯାଏ। ଏବଂ ଶୀତଳ ପର୍ବର ଉଦ୍ଦେଶ୍ୟ ମାଆଙ୍କର ପ୍ରତ୍ୟେକ ଯେଉଁ ଅଗ୍ନି ବାହାରିଥାନ୍ତି, ମା ଉଭା ହିସାବରେ ଯେଉଁ ହେଇଥାନ୍ତି, ତାଙ୍କର ସେଦିନ ଶୀତଳ କରାଯାଏ ବା ଶାନ୍ତି କରାଯାଏ। ଏହା ହେଉଛି ଠାକୁରାଣୀଙ୍କର ସାମ୍ୟକ ସୂଚନା।
ନିହାତି ଭାବେ ନନା, ଯେଉଁ ମାଆଙ୍କର ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ କେତେ ଭଳି ଭକ୍ତ ସବୁ ଆସିଥାନ୍ତି?
ବହୁ ଦୂର ଦୂରାନ୍ତରୁ ଆସନ୍ତି। ଆପଣ ଆମ ଓଡ଼ିଶାର ବିଭିନ୍ନ ଦୂର ଦୂରାନ୍ତରୁ ଆସିଥାନ୍ତି। ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼ ଆଉ ଅନୁଗୁଳ, ତାଳଚେର, ପାଲଲହଡ଼ା, ଆଠମଲ୍ଲିକ, ଭୁବନେଶ୍ୱର, କଟକ, ଏମିତି ପ୍ରତ୍ୟେକ ଜିଲ୍ଲାରୁ ଏଠିକି ସମାଗମ ଭକ୍ତମାନେ ହୋଇଥାନ୍ତି।
ତେବେ ନିହାତି ଭାବେ ଯେଉଁ ଆମେ ଅଧିକ ଆଲୋଚନା କରୁଥିଲେ, ଯିଏ ରହିଥିଲେ ମାଆଙ୍କର ଯେଉଁ ମନ୍ଦିରର ମୁଖ୍ୟ ପୂଜକ, ସେ ମଧ୍ୟ ମାଆଙ୍କର କେମିତି ରୁହେ, ମାଆଙ୍କର ପୂଜାର ବିଧିବିଧାନ କେମିତି ରୁହେ, ତା ନେଇ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।